ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଶିବ ଅମୃତ ଲାଇଫଷ୍ଟାଇଲରେ। ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ସକାଳୁ ସକାଳୁ ଆମେ ଏତେ ରେଡ଼ି ହେଇକି କୁଆଡ଼େ ଯାଉଛୁ? ଆମେ ଯାଉଛୁ ସ୍କୁଲ, ପିଲାମାନଙ୍କୁ ସ୍କୁଲରେ ଛାଡ଼ିବୁ ଆଉ ଗୋଟେ ଅଛି ଜିନିଷ ଧରିକି ଆସିବୁ। ତାହେଲେ କ'ଣ ସେ ଜିନିଷଟା ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଏ ଭିଡ଼ିଓଟା। ଆଉ ଭିଡ଼ିଓଟାକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଲୁ ପୁଅକୁ ଝିଅକୁ ସ୍କୁଲ ନେଇକି। ପୁଅକୁ ଛାଡ଼ିଦେଲୁ। ପୁଅକୁ ଛାଡ଼ି ସାରିଲା ପରେ ଆମେ ଏବେ ଗଲୁ ଝିଅକୁ ଛାଡ଼ିବା ପାଇଁ। ପୁଅର ସ୍କୁଲ ପାଖରେ ଥିଲା, ସେଥିପାଇଁ ପୁଅ ଜଲ୍ଦି ପହଞ୍ଚିଗଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ଝିଅକୁ ଛାଡ଼ିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଝିଅ ସ୍କୁଲ ପାଖାପାଖି ହେଇଗଲୁଣି ଆଉ ବହୁତ ଡେରି ହେଇଯାଇଥିଲା ଝିଅକୁ। ଝିଅ ସେଥିପାଇଁ ତରତର ତରତର ହେଇକି ପୁରା ହଡ଼ବଡ଼ିରେ ପଳେଇଗଲା। ତାପରେ ଝିଅକୁ ଆମେ ଛାଡ଼ିଦେଲୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଦୁଇ ଜଣ ଏବେ ଆସିଲୁ ସେ ଜିନିଷଟା ଆଣିବା ପାଇଁ। ତାହେଲେ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ସେ ଜିନିଷଟା କ'ଣ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ ଅନୱାର୍ଲଡ଼ ମଟନ୍ ଦୋକାନ। ଏଇଟା ହେଉଛି ଆମ ଝାରସୁଗୁଡ଼ାରେ ଫେମସ୍ ମଟନ୍ ଦୋକାନ। ବହୁତ ବଢ଼ିଆ ମଟନ୍ ଏଇଠି ମିଳେ। ଆଉ ଇଏ ଯେଉଁ ପିସ୍ କହିବେ ଆପଣ, ସେଇ ପିସ୍ ଆଣିକି ଦେବେ, ନିଶ୍ଚୟ କାଟିକି ଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ସେ ପୁରା କଟିଂ କରୁଛନ୍ତି ମୋ ପାଇଁ ମଟନ୍। ମୋର ଛାଡ଼ ଖାଇ ମୁଁ କରିନଥିଲି ତ, କାର୍ତ୍ତିକ ମାସ ଚାଲିଥିଲା, ମୁଁ ଖାଇନଥିଲି ଆମିଷ। ସେଥିପାଇଁ କେତେ ଦିନ ହେଲା ପାଟିଟା ପୁରା ବିନ୍ଧିଗଲାଣି। ଆପଣମାନେ ତ ଜାଣିଥିବେ, ମୁଁ ବହୁତ ଭଲ ପାଏ ଆମିଷ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ମଟନ୍ ଧରିକି ଏବେ ପଳେଇ ଆସିଲୁ। ଆଉ ସେ କହିଲେ, ଆମ ଦୋକାନରେ ଟିକେ ଆପଣ ଦେଖାଇ ଦିଅନ୍ତୁ ଆଉ କହିଦେବେ କେଉଁ ଜାଗାରେ ଆସିକି ନେବେ, ଆଉ ଆମର ବି ଟିକେ ବିକ୍ରି ହେଇଯିବ। କିନ୍ତୁ ସେଇଟା ବହୁତ ଭିଡ଼ ହୁଏ, ସେ ଜାଗାଟା ବହୁତ ବଢ଼ିଆ ମଟନ୍ ମିଳେ। ସେଥିପାଇଁ ଆଜି ଟିକେ ଫାଙ୍କା ଥିଲା, ଆମେ ଜଲ୍ଦି ଆଜି ଟିକେ ପଳେଇ ଯାଇଥିଲୁ ତ, ସେଥିପାଇଁ ଫାଙ୍କା ଥିଲା। ଦେଖନ୍ତୁ ସାଙ୍ଗମାନେ, ଆମେ ମଟନ୍ ଧରିକି ପଳେଇ ଆସିଲୁ ଏବେ ଘର ଆଡ଼େ। ଆଉ ମୁଁ ଆପଣମାନଙ୍କୁ କହୁଥିଲି ନା, ମୁଁ ଟିକେ ବିଲେଇଟା, ମୁଁ ଟିକେ ଆଇଁଷ ଖାଇବାକୁ ଭଲ ପାଏ। କାର୍ତ୍ତିକ ମାସ ଥିଲା, ମୁଁ ଖାଇନଥିଲି। ତାପରେ ସଂକ୍ରାନ୍ତି ଚାଲିଥିଲା ନା, ମୁଁ ସଂକ୍ରାନ୍ତି ନ ସରିଲେ ମୁଁ ଖାଏନି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ମୁଁ ମଟନ୍, ଧନିଆ ପତ୍ର ଆଉ ଟିକେ ସବୁ ସାମାନ ଧରିକି ଆସିକି ପହଞ୍ଚିଗଲି ଘରେ। ତାପରେ ଆସନ୍ତୁ ସାଙ୍ଗମାନେ, ଆମେ ଏବେ ମଟନ୍ ରୋଷେଇ କରିବା। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମଟନ୍ଟା ବହୁତ ବଢ଼ିଆ ଭାବରେ ମୁଁ ରୋଷେଇ କରିବି ଆଉ ବହୁତ ସହଜ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 750 ଗ୍ରାମର ମଟନ୍ ନେଇଛି। ତା ଦେହରେ କିଛି ସୋରିଷ ତେଲ ପକାଇ ଦେଇଛି ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା, ମଟନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ମସଲାରେ ମୁଁ ଏଠି ନେଇଛି ଅଦା, ରସୁଣ, ପିଆଜ ଆଉ ଗୋଲମରିଚକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମସଲା ସବୁ ପୁରା ଗୋଳେଇ ଦେଇଛି। ଗୋଳେଇ ଦେଇ ସାରିଲା ପରେ ଆକୁ ଆମେ 15 ମିନିଟ୍ ପାଇଁ ରଖିଦେବା। ରଖି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗ୍ୟାସ୍ ଉପରେ ବସେଇ ଦେଇଛି ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ସୋରିଷ ତେଲ ଟିକେ ଦେଇଦେବା। ମଟନ୍ରେ ତ ଆପଣମାନେ ଜାଣିଥିବେ, ସୋରିଷ ତେଲ ବହୁତ ବଢ଼ିଆ ଲାଗେ ସୋରିଷ ତେଲରେ ରୋଷେଇ କଲେ। ସେଥିପାଇଁ ମୁଁ ସୋରିଷ ତେଲ ଏଇଠି ପକାଇ ଦେଇଛି। ଆମିଷ ମାନେ ସୋରିଷ ତେଲ। ଦେଖନ୍ତୁ ସାଙ୍ଗମାନେ, ତେଲ ଏଇଠି ଗରମ ହେଇଯାଇଛି। ତାପରେ ମୁଁ ତେଲରେ ପକାଇ ଦେଇଛି ଦୁଇ ତିନିଟା ଡାଲଚିନି। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ବଡ଼ ବଡ଼ ଚାରିଟା ପିଆଜ ମୁଁ ପତଲା ପତଲା କରିକି କାଟିକି ନେଇଛି। ପିଆଜକୁ ପୁରା ଲାଲ କରିକି ଭାଜିଦେବା। ଏଇ ରେସିପିଟା ବହୁତ ସହଜ, ଆପଣମାନେ ବନେଇକି ନିଶ୍ଚୟ ଖାଇବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ମୁଁ ଏଇଠି ପୁରା ଲାଲ କରିକି ଭାଜିଦେଲିଣି। ତାପରେ ପିଆଜ ଲାଲ ହେଇସାରିଲା ପରେ ଆମେ ଆଉ ସବୁ ଜିନିଷ ପକାଇବା। କିଛି ବେଶୀ ଜିନିଷ ପକାଇବେନି, ଏଇଟା କରିବା ବହୁତ ସହଜ। ଆପଣ ଏଇ ଟାଇପ୍ରେ ଟିକେ ମଟନ୍ କରିକି ଖାଇବେ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ଯଦି ପିଲାପିଲି ଥିବେ ତାହେଲେ ଆଳୁ ପକାଇବେ, ନହେଲେ ଏଠି ଆଳୁଟା ହେଉଛି ଅପସନାଲ୍, ଆଳୁ ଚାହିଁଲେ ବି ନ ପକାଇ ପାରିବେ। ମୋର ଘରେ ପିଲା ଅଛନ୍ତି ତ, ସେମାନେ ଖାଆନ୍ତି ଆଳୁ, ସେଥିପାଇଁ ମୁଁ ତିନିଟା ଆଳୁକୁ ଛୋଟ ଛୋଟ କରିକି କାଟିକି ନେଇଛି। ଛୋଟ ମାନେ ଦୁଇ ଖଣ୍ଡ କରିକି କାଟିକି ନେଇଛି, ବେଶୀ ଛୋଟ କରିନି, ଦୁଇ ଖଣ୍ଡ କରିଦେଇଛି। ଆଉ ମଟନ୍ରେ ଆଳୁ ଏମିତି ଦିଗଡ଼ କରିକି କାଟିକି ପକାଇଲେ ଖାଇବାକୁ ବଢ଼ିଆ ଲାଗେ। ଦେଖନ୍ତୁ ସାଙ୍ଗମାନେ, ପିଆଜ ପୁରା ଲାଲ ହେଇଯାଇଛି, ଆଳୁ ମଧ୍ୟ ତା ଦେହରେ ଭାଜି ହେଇଯାଇଛି। ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ଆମେ ଏଇଠି ପକାଇଦେବା। ପକାଇ ସାରିଲା ପରେ ଟିକିଏ କଷିଦେବା। ବେଶୀ କଷା ହେବନି, କାହିଁକିନା ମସଲା ଗୁଡ଼ା ପୁରା ମଟନ୍ ଦିହରେ ପୁରା ପିଇଯାଇଛି ଆଉ ଖାଇବାକୁ ବଢ଼ିଆ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ଏଇ ଷ୍ଟାଇଲରେ ଥରେ ଆପଣ ମଟନ୍ କରିକି ନିଶ୍ଚୟ ଖାଇବେ। ଏଇଟା ହେଉଛି ମୋ ଷ୍ଟାଇଲରେ, ପୁରା ଦେଶୀ ଷ୍ଟାଇଲର ରୋଷେଇ ଏଇଟା। ଦେଖନ୍ତୁ, ପ୍ରେସର୍ କୁକର୍ରେ ମୁଁ କରୁଛି, ମାଟି ହାଣ୍ଡିରେ ବି ମୁଁ କରେ। ଦେଖନ୍ତୁ ସାଙ୍ଗମାନେ, ମଟନ୍ଟା ପୁରା ପିସ୍ଟା କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ଦେଖାହେଉଛି କଷିଲା ବେଳକୁ। ଦେଖନ୍ତୁ, ଆମେ ଏଇଠି 5 ମିନିଟ୍ ପାଇଁ ଆମେ କଷିବା। 5 ମିନିଟ୍ ଭଲ ଭାବରେ ଆମେ ଏମିତି କଷିବା। ଦେଖନ୍ତୁ ସାଙ୍ଗମାନେ, ମଟନ୍ ଆଉ ଆଳୁ କେମିତି କଷୁଛି। ଆଉ ମଟନର ପିସ୍ ଦେଖନ୍ତୁ। ଦୋକାନରେ ବହୁତ ବଢ଼ିଆ ମଟନ୍ ଦିଅନ୍ତି। ବହୁତ ଟିକେ ଆମ ଘରଠୁ ଟିକେ ଦୂର, ସେଥିପାଇଁ ଆମେ ଯେତେବେଳେ ଆମେ ମଟନ୍ ଖାଉ, ଆମେ ସେଇଠିକି ଯାଉ। ଘରଠୁ ଦୂର ହେଲା କ'ଣ ହେଲା, ତାଙ୍କ ମଟନ୍ଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ଝାରସୁଗୁଡ଼ାରେ ପୁରା ଫେମସ୍ ମଟନ୍ ଦୋକାନ ସେଇଟା। ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି ଆଉ ମଟନ୍ଟା ବି କେତେ ସୁନ୍ଦର କଲର୍ ଦେଖାହେଲାଣି। ତାହେଲେ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଟନ୍ କଷା ହେଉଛି। ଆଉ ମଟନ୍ର ପିସେସ୍ ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତାହେଲେ ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓଟିକୁ କେଉଁ ଏରିଆରେ ଦେଖୁଛନ୍ତି, ମୋତେ ଏରିଆର ନାଁ ଟିକେ ମେନସନ୍ କରିବେ। ମୁଁ ବି ଜାଣିବାକୁ ଚାହୁଁଛି ଆପଣମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି। ଭିଡ଼ିଓଟିକୁ ସାଙ୍ଗମାନେ ସେୟାର ବି ମଧ୍ୟ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଦୁଇଟି ଟମାଟୋକୁ ଲମ୍ବା ଲମ୍ବା କରିକି କାଟିକି ପକେଇଛି। ଟମାଟୋ ଅପସନାଲ୍, ଟମାଟୋ ଚାହିଁଲେ ଆପଣ ନ ପକାଇ ପାରିବେ, କିନ୍ତୁ ମୁଁ ଟିକେ ଟମାଟୋ ଖାଇବାକୁ ଭଲ ପାଏ ବୋଲି ମୁଁ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମଟନ୍ ପୁରା କଷା ହେଇଗଲା। ତାପରେ ମୁଁ ଏଠି ଗରମ ପାଣି କରିକି ଗୋଟେ ଗିନା ଗରମ ପାଣି ଦେଇଦେଇଛି। ଟିକେ ପତଲା ପତଲା ଝୋଳ ହେଲେ ମଟନ୍ ଖାଇବାକୁ ଭଲ ଲାଗେ। ମୋ ସ୍ୱାମୀଙ୍କୁ ମଟନ୍ର ପତଲା ଝୋଳ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା, ଲୋ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ମଟନ୍ ସିଟି ଦେଇ ହେଇଯାଇଛି। ତାପରେ ଆମେ ସିଟି ମାରି ସାରିଲା ପରେ ଆମେ 15 ମିନିଟ୍ ଛାଡ଼ିଦେବା, ସେଇଟା ସିଟି ବାହାରି ଯିବା ପାଇଁ, ତା ହାୱାଟା ପୁରା ପ୍ରେସରରୁ ବାହାରି ଯିବା ପାଇଁ। ଦେଖନ୍ତୁ କେତେ ପତଲା ଝୋଳ ହେଇଛି। ଆଉ ଏଇ ଟାଇପ୍ରେ ଝୋଳ ଖାଇବାକୁ ମୋ ସ୍ୱାମୀ ଭଲ ପାଆନ୍ତି, ସେଥିପାଇଁ ମୁଁ ଏମିତି ରୋଷେଇ କଲି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ପୁରା ଏଇଠି ରେଡ଼ି ହେଇଯାଇଛି। ଆମେ ଏଇଠି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇକି ଗରମା ଗରମ ଗରମ ଭାତ ସହିତ ଆପଣମାନେ ଖାଇବେ, ଆଉ ନହେଲେ ରୁଟି ସାଙ୍ଗରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ସାଙ୍ଗମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ସାଙ୍ଗମାନେ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।